ନେତାଙ୍କ ପାଇଁ ଦେହରେ 25,000ରୁ ଅଧିକ ଛୁଞ୍ଚି ଫୋଡ଼ିଲେ, 4 ଘଣ୍ଟା ଧରି କଷ୍ଟ ପାଇଲେ, ତଥାପି ଖୁସି। କାହିଁକି ନା ତାଙ୍କ ପ୍ରିୟ ନେତାକୁ ଛାତିରେ ସାଉଁଟିଛନ୍ତି ଏ ବ୍ୟକ୍ତି ଜଣକ। ଯେମିତି ଚାହିଁଥିଲେ ପୁରା ଅବିକଳ ସେମିତି ଟାଟୁ। ନିଜର ପ୍ରିୟ ନେତାକୁ ସବୁଦିନ ପାଇଁ ନିଜ ପାଖରେ ରଖିବାକୁ ଦେହରେ 25,000ରୁ ଉର୍ଦ୍ଧ୍ୱ ଛୁଞ୍ଚି ଫୋଡ଼ି ଛାତିରେ ବନାଇଛନ୍ତି ଏକଦମ ଅବିକଳ ଟାଟୁ। ନିଜ ଦଳର ନେତା ପ୍ରତି ଦଳର ଜଣେ ସାଧାରଣ କର୍ମୀଙ୍କ ଏତେ ମାତ୍ରାର ଭଲ ପାଇବା ସମସ୍ତଙ୍କୁ ଚକିତ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ବଡ଼ବଜାର ଅଞ୍ଚଳର ଯୁବକ ବିଶ୍ୱନାଥ ସୁତାର, ଯିଏ ସବୁଦିନ ପାଇଁ ନିଜର ନେତାକୁ ନିଜ ପାଖରେ ରଖିବାକୁ କଷ୍ଟ ସହି ନିଜ ଦେହରେ ଆଙ୍କିଛନ୍ତି ନିଜ ମାର୍ଗଦର୍ଶକଙ୍କ ଅବିକଳ ଛବି। ଦଳ ଓ ଦଳୀୟ ନେତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନିଜ ଦେହରେ ନେତାଙ୍କ ଛବି ଆଙ୍କିଲେ ଏହି ଯୁବ ନେତା। ନିଜ ଛାତିରେ 25,000ରୁ ଅଧିକ ଥର ଛୁଞ୍ଚିର ଆଘାତ ସହି ଦୀର୍ଘ 4 ଘଣ୍ଟା କଷ୍ଟ ସହିବା ପରେ ନିଜ ଦେହରେ ସେ ସାଉଁଟି ପାରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଫଟୋଚିତ୍ର। ରାଜନୀତିକୁ ବ୍ରତ ଭାବରେ ନେଇ ସମାଜସେବାକୁ ମନ ବଳାଇଛନ୍ତି ଶ୍ରୀ ସୁତାର। ପେସା ତାଙ୍କର ହୋଟେଲ ଓ ଲଜ୍ ବ୍ୟବସାୟ ହୋଇଥିଲେ ମଧ୍ୟ ନିଶା ଭାବରେ ସେ ରାଜନୀତିକୁ ଆପଣେଇ ନେଇଛନ୍ତି। ଶ୍ରୀ ସୁତାର ଏବେ ବିଜେପି ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଦେହରେ ଆଙ୍କିଛନ୍ତି ତାଙ୍କର ପ୍ରତିଛବି। ଶ୍ରୀ ସୁତାରଙ୍କର ଏଭଳି କାର୍ଯ୍ୟକୁ ନେଇ ତାଙ୍କୁ ଚାନ୍ଦବାଲି ଅଞ୍ଚଳରେ ଦଳୀୟ ନେତା ଓ କର୍ମୀ ବହୁ ପ୍ରଶଂସା କରିଛନ୍ତି।
ମନମୋହନ ସାମଲଙ୍କର ଯେଉଁ ମୁଁ ଛାତିରେ ଟ୍ୟାଟୁ ବନେଇଛି, ଇଏ 4 ଘଣ୍ଟା 13 ମିନିଟ୍ ଲାଗିଛି ଏବଂ 25,000ରୁ ଉର୍ଦ୍ଧ୍ୱ ଛୁଞ୍ଚି ମୋ ଛାତିରେ ଫୋଡ଼ା ହେଇଛି। 3 ଦିନ ଧରିକି କଷ୍ଟ ହେଉଛି, ରାତିରେ ଶୋଇ ହେଉନି, ବଥା ରହିଛି। କିନ୍ତୁ ତାପରେ ବି ମୁଁ ଯାହାକୁ ମୋ ଜୀବନରେ ପରାମର୍ଶଦାତା ଏବଂ ମାର୍ଗଦର୍ଶକ ଭାବୁଥିଲି, ତାଙ୍କୁ ମୁଁ ମୋ ନିଜ ଛାତିରେ, ମୋ ହୃଦୟରେ ଜାଗା ଦେଇପାରିଛି। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। ସେ ଏମିତି ଗୋଟେ ଲିଡର, କେବେ ଆମକୁ ସବୁ ସମୟ କୁହନ୍ତି, ବାପା ମାଆଙ୍କ କଥା ଶୁଣ, ପରିବାରଙ୍କ ସାଙ୍ଗରେ ରୁହ, ହିଂସା ରାଜନୀତି କର ନାହିଁ, ଅସହାୟ ଲୋକଙ୍କ ଉପରେ ଅତ୍ୟାଚାର କର ନାହିଁ, ଅନ୍ୟାୟ କର ନାହିଁ, ଅନ୍ୟାୟ ବିରୁଦ୍ଧରେ ଲଢ଼। ଏମିତି ବହୁତ କିଛି କଥା ଅଛି ଯେଉଁଟାକି ସେମାନେ କୁହନ୍ତି। ସେଇ କଥାଟା ଯେ ଆମକୁ ପ୍ରେରଣା ଦିଏ। ତେଣୁ କରିକି ଏଇ ଚିନ୍ତା ଭାବନା କରିକି ମୁଁ ଆଜି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫଟୋ ମୋ ଛାତିରେ ଆଙ୍କିଛି। କଷ୍ଟ ପରେ ମୁଁ ଏଥିପାଇଁ ଖୁସି ରହିଛି, ଯାହାକୁ ମୋ ଜୀବନରେ ମୁଁ ମାର୍ଗଦର୍ଶକ ଭାବୁଥିଲି, ମୁଁ ତାଙ୍କୁ ମୋ ହୃଦୟରେ ଜାଗା ଦେଇପାରିଛି, ଏଥିପାଇଁ ମୁଁ ଖୁସି।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।